କୃଷ୍ଣାଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଧନୁରାଶିଜାତ ବ୍ୟକ୍ତିମାନଙ୍କ ପାଇଁ କିପରି ରହିଛି ଜୀବନ ଓ ଜୀବିକା, ଭାଗ୍ୟ, ଭବିଷ୍ୟତ ତଥା କର୍ମ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ଅଗଷ୍ଟ ମାସରେ। ଟାରୋ କାର୍ଡ ମାଧ୍ୟମରେ ବିଶ୍ଳେଷଣ କରି ଆମେ ଏହିସବୁ ତ ଜାଣିବା ଏହି ଭିଡ଼ିଓରେ। ତତ୍ସହିତ ଏହି ଭିଡ଼ିଓର ଅନ୍ତରେ ଜାଣିବା ଦେବୀ ଭାଗବତରୁ ସୁନିର୍ବାଚିତ ମନ୍ତ୍ର ଗୁଡ଼ିକ ମଧ୍ୟରୁ ଆଜିର ଦିବ୍ୟ ମନ୍ତ୍ର କ'ଣ ରହିଛି ଆପଣମାନଙ୍କ ପାଇଁ, ଯାହା ଆପଣଙ୍କର କି କି କାମରେ ଆସିପାରେ, କି କି ଉପଯୋଗରେ ଆସିପାରେ। ତେବେ ଆଉ ବିଳମ୍ବ ନ କରି ଆମେ ଆସନ୍ତୁ ଆରମ୍ଭ କରିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଟାରୋ କାର୍ଡ କ'ଣ କହୁଛି। ଏବଂ ପୂର୍ବ ନିର୍ଦ୍ଧାରିତ ପ୍ରଣାଳୀ ଅନୁସାରେ ଆସନ୍ତୁ ପ୍ରଥମେ ତିନୋଟି କାର୍ଡ ବାଛିବା, ତାହା ଦ୍ୱାରା ଆମେ ଜାଣିପାରିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସମସ୍ତ ପ୍ରକାରର ଶୁଭ ଅଶୁଭର ସୂଚନା ଅଗଷ୍ଟ ମାସ ନିମନ୍ତେ। ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ କାର୍ଡଟି ଆସିଛି Queen of Pentacles. Queen of Pentacles ଦେଖାଉଛି ଯେ ଏହି ମାସରେ ଆପଣଙ୍କର ବୁଧ ତଥା ମଙ୍ଗଳ ଗ୍ରହଙ୍କର ସମ୍ପୂର୍ଣ୍ଣ ଶୁଭଫଳ ପ୍ରାପ୍ତି ହେବ ତଥା ଚନ୍ଦ୍ରଙ୍କର ମଧ୍ୟ ଶୁଭଫଳ ପ୍ରାପ୍ତି ହେବ। ଚନ୍ଦ୍ର, ମଙ୍ଗଳ ଏବଂ ବୁଧଙ୍କର ମିଳିତ ଶୁଭ ଫଳରେ ଆପଣଙ୍କର ଏହି ମାସରେ ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ପରିଲକ୍ଷିତ ହେବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଦେଖାଦେବ ନାହିଁ, ଏହା ତ ନିଶ୍ଚିନ୍ତ ଭାବରେ କଥା। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ ତଥା ଏହି ମାସଟି ଆପଣ ଉପଭୋଗରେ କଟେଇବେ। ବିଭିନ୍ନ ପ୍ରକାର ସାମଗ୍ରୀର ନୂତନ ଦ୍ରବ୍ୟ କିଣିବା ହେଉ କିମ୍ବା ଜୀବନରେ ନୂତନତ୍ୱ କିଛି ଗ୍ରହଣ କରିବା ହେଉ, ଏହା ଫଳରେ ଅନେକ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନଟି ଅତିବାହିତ କରିବେ। ଏବଂ ଏହି ମାସରେ ଯେଉଁ ବିଦ୍ୟାର୍ଥୀମାନେ କିଛି ନୂତନ ସଂକଳ୍ପ ନେଇ ବିଦ୍ୟା ଅଧ୍ୟୟନ ଆରମ୍ଭ କରିବାକୁ ଚାହୁଁଥାନ୍ତି କିମ୍ବା କିଛି ନୂତନ ଦିଗରେ ଚେଷ୍ଟା କରିବାକୁ ଚାହୁଁଥାନ୍ତି, ସେମାନଙ୍କର ମଧ୍ୟ ସେହି ଚେଷ୍ଟା, ସେହି ଦିଗରେ ନୂତନ ବିଦ୍ୟା ଆରମ୍ଭ ମଧ୍ୟ ସଫଳ ରୂପେ ରୂପାୟନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ମଙ୍ଗଳଙ୍କର, ବୁଧଙ୍କର ଏବଂ ଚନ୍ଦ୍ରଙ୍କର ଯେଉଁ ମିଳିତ ଶୁଭ ଫଳ ପ୍ରଦାନ କରୁଛି, ତେଣୁ ବିଶେଷତଃ ସୂଚନା ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଥିବା କିମ୍ବା କୌଣସି ପ୍ରଶାସନିକ କ୍ଷେତ୍ରରେ କିମ୍ବା କମ୍ପିଟେଟିଭ୍ ଏକ୍ଜାମ ଦେବାକୁ ଯେଉଁମାନେ ଇଚ୍ଛୁକ ଥାନ୍ତି, ସେମାନଙ୍କ ପାଇଁ ଏହି ମାସଟି ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବ। ଦ୍ୱିତୀୟ କାର୍ଡଟି ରହିଛି Page of Wands. Page of Wands ଦେଖାଉଛି ଯେ ଧନୁରାଶି ଜାତ ବ୍ୟକ୍ତିମାନେ ନିଜ ଜୀବନରେ ଏହି ମାସରେ କିଛି ନୂତନତ୍ୱ ଆରମ୍ଭ କରିବା ପାଇଁ ବ୍ୟବସାୟରେ ହେଉ, କର୍ମକ୍ଷେତ୍ରରେ ହେଉ, ଜୀବିକାରେ ହେଉ କିମ୍ବା କୌଣସିଥିରେ ବି ମଧ୍ୟ ହେଉ, କିଛି ନୂତନତ୍ୱ ଆରମ୍ଭ କରିବା ସମ୍ପର୍କରେ ଚେଷ୍ଟା ନିରନ୍ତର କରିଛନ୍ତି ଏବଂ ଏହି ମାସରେ ତାକୁ ରୂପାୟନ ଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ଜୋରଦାର ଭାବେ ପ୍ରୟାସ କରିବେ ଏବଂ ସେଥିରେ ସଫଳ ହେବେ। ଏହା ମୁଁ କହୁନାହିଁ, ଏହା ଆପଣଙ୍କର ଟାରୋ କାର୍ଡ କହୁଛି। ଏବଂ ଏହି ଯେଉଁ ପ୍ରଚେଷ୍ଟା କିଛି ଦିନ ଧରି ଆପଣ ରଖିଥିଲେ, ଅବ୍ୟାହତ ରଖିଥିଲେ, ଏହି ମାସରେ ମଧ୍ୟ ରଖିଛନ୍ତି, ଆପଣଙ୍କୁ ତାର ସମ୍ପୂର୍ଣ୍ଣ ଶୁଭଫଳ ଏହି ମାସରେ ପ୍ରାପ୍ତ ହେବ। ଏହି ମାସରେ ଆପଣ ଜାଣିପାରିବେ ଯେ ଆପଣଙ୍କର କର୍ମ ଏବଂ ଆପଣଙ୍କର ଭାଗ୍ୟ କେତେ ଦୂର ଆପଣଙ୍କର ସାଥ ଦେଉଛି ଏବଂ କେତେ ଉନ୍ନତି କରୁଛନ୍ତି, ଏବଂ ତା ସହିତ ମଧ୍ୟ ଜାଣିପାରିବେ ଯେ ମୋର ଏଇ ପ୍ରେଡିକ୍ସନ କେତେ ଦୂର ସଫଳ ହେଉଛି ଆପଣଙ୍କ ପାଇଁ। ତୃତୀୟ କାର୍ଡଟି ରହିଛି Page of Swords. Page of Swords ଦେଖାଉଛି ଯେ ଆପଣଙ୍କର ଯେଉଁ ଶକ୍ତି ରହିଛି, ଆପଣ ଯେଉଁ ଶକ୍ତିର ସହିତ ନିଜ ଜୀବନରେ ଆସୁଥିବା ବାଧା ପ୍ରତିବନ୍ଧକର ସମ୍ମୁଖୀନ କରି ହେଉଛନ୍ତି ଏବଂ ଯେଉଁ ଶକ୍ତି ସହିତ ଆପଣଙ୍କ ଦିଆଯାଇଥିବା କାମ ହେଉ, ଜୀବିକା ଜୀବନ ଜୀବିକାରେ କରୁଥିବା କାମ ହେଉ, ଏହିସବୁ କାମରେ ଯେତିକି ଶକ୍ତି ଆପଣ ନିଜର ବିନିଯୋଗ କରି କର୍ମ କରିଛନ୍ତି, ତାହାର ପୂର୍ଣ୍ଣ ଶୁଭଫଳ ଏହି ମାସରେ ପ୍ରାପ୍ତ ହେବେ ଏବଂ ସେହି କର୍ମ ଦ୍ୱାରା ସନ୍ତୁଷ୍ଟ ହୋଇ ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିବା ସହିତ ଅନ୍ୟମାନେ ଆପଣଙ୍କୁ ଉନ୍ନତିରେ ସହାୟକ ହେବେ। ତା ଫଳରେ ଏହି ମାସରେ ପୂର୍ଣ୍ଣ ରୂପେ ଆପଣଙ୍କର ଶୁଭଫଳ ତ କଟୁଛି ଏବଂ ଅନେକ ଆନନ୍ଦ ମଧ୍ୟ ଉପଭୋଗ କରିବେ। ଧନୁରାଶିଜାତ ବ୍ୟବସାୟୀମାନେ ଏହି ମାସରେ ଅନେକ ମନ ସନ୍ତୋଷରେ ସେମାନଙ୍କର ଜୀବନ ବ୍ୟବସାୟଟି ଚାଲିବ, କାରଣ ଏହି ମାସରେ ଲାଭାନ୍ୱିତ ହେବାର ସମ୍ଭାବନା ରହିଛି, ଲାଭାନ୍ୱିତ ହେବେ ମଧ୍ୟ। ବିଦ୍ୟାର୍ଥୀମାନଙ୍କ ପାଇଁ କିଛିଟା ଚିନ୍ତାଜନକ ସମସ୍ୟା ରହିଛି, କାରଣ କୌଣସି କୌଣସି ସ୍ଥାନରେ ମନ ବିଷାଦଗ୍ରସ୍ତ ହୋଇପାରେ। ସେମାନଙ୍କର ମନ ବିଷାଦଗ୍ରସ୍ତ ହେଲେ ମନରୁ ବିଷାଦକୁ ଦୂର କରିଦିଅନ୍ତୁ। ବିଦ୍ୟାର୍ଥୀମାନଙ୍କ ଜୀବନରେ ମନ ବିଷାଦର କୌଣସି ପ୍ରକାର ସ୍ଥାନ ହିଁ ନାହିଁ। ବିଦ୍ୟା ଅଧ୍ୟୟନରେ ମନ ବିନିଯୋଗ କରନ୍ତୁ, କୌଣସି ପ୍ରକାର ବିଷାଦକୁ ମନରେ ସ୍ଥାନ ଦିଅନ୍ତୁ ନାହିଁ। ଏହି ଯେଉଁ ସୁନିର୍ବାଚିତ ମତାମତ ଗୁଡ଼ିକ ଆପଣଙ୍କୁ ଦେଉଛି, ଏହି ଭିଡ଼ିଓକୁ ବିଶେଷ ଅଧିକ ଲମ୍ବା ନ କରି ଆପଣଙ୍କୁ ସମ୍ପୂର୍ଣ୍ଣ ସଂକ୍ଷେପରେ ଆପଣଙ୍କୁ କେବଳ ଉପଯୁକ୍ତ ମତାମତ ଦେଉଛି। ଆଶା କରୁଛି ତାହା ତ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସୁଥିବ ଏବଂ ଏହି ଭିଡ଼ିଓଟି ମଧ୍ୟ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ଏବଂ ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ମୋର ଏହି ମାସ ପାଇଁ ରହିଛି କି ଆପଣ ମଙ୍ଗଳବାର ଦିନ କୌଣସି ଗରିବ ଲୋକକୁ ଲାଲ ମସୁର ଡାଲି ଦାନ ଦିଅନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତ ହେବେ, ଅନେକ ଲାଭାନ୍ୱିତ ହେବେ ମଧ୍ୟ। ଆଶା କରୁଛି ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ତ ମୋର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ପସନ୍ଦରେ ଆସିଥିବ ଏବଂ ଉପଯୋଗରେ ମଧ୍ୟ ଆସିବ। ଏବେ ଆସନ୍ତୁ ଜାଣିବା ସମସ୍ତଙ୍କ ପାଇଁ ଆଜିର ଦିବ୍ୟ ମନ୍ତ୍ରଟି କ'ଣ ରହିଛି।
ଆଜିର ଦିବ୍ୟ ମନ୍ତ୍ରଟି ଦେବୀ ଭାଗବତର ଯେଉଁ ମନ୍ତ୍ରଟି ରହିଛି, ତାହା ରହିଛି ବିବାଦରୁ ରକ୍ଷା ପାଇବା ପାଇଁ ତଥା ସମସ୍ତ ପ୍ରକାରର ବିବାଦରେ ବିଜୟ ହେବା ପାଇଁ, ମାଲି ମକଦ୍ଦମାରେ ବିଜୟ ହେବା ପାଇଁ। ଯଦି କୌଣସି ଧନୁରାଶିଜାତ ବ୍ୟକ୍ତି ତଥା ଅନ୍ୟ ଯେକୌଣସି ରାଶିଜାତ ବ୍ୟକ୍ତିମାନଙ୍କର କୌଣସି ପ୍ରକାର ଦଣ୍ଡ ବିଧାନ ହେବାର ଥାଏ କିମ୍ବା କୌଣସି ପ୍ରକାର ମକଦ୍ଦମାରେ ଆପଣ ରହିଯାଇଥାନ୍ତି, ସେ ସମସ୍ତରୁ ମୁକ୍ତି ପାଇବା ପାଇଁ, ଧନ ପ୍ରାପ୍ତି ପାଇଁ ଆପଣ ଏହି ମନ୍ତ୍ରଟିକୁ ପଢ଼ି ପ୍ରତ୍ୟେକ ଦିନ ଦୁର୍ଗା ମାଙ୍କୁ ଧୂପଦୀପ ପ୍ରଦାନ କରନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ପ୍ରାପ୍ତ ହେବ। ଏହି ମନ୍ତ୍ରରେ କ'ଣ, ଧ୍ୟାନର ସହିତ ଶୁଣନ୍ତୁ ଏବଂ ପାରୁଛନ୍ତି ଯଦି ଲେଖି ରଖନ୍ତୁ। ମନ୍ତ୍ରଟି ହେଉଛି: ଶୂଳେନ ପାହି ନ ଦେବୀ ପାହି ଖଡ଼ଗେନ ଚାମ୍ବିକେ, ଘଣ୍ଟା ସ୍ୱନେନ ନ ପାହି ଚାପଜାନି ସ୍ୱନେନ ଚ। ଆଉ ଥରେ କହିଦଉଛି: ଶୂଳେନ ପାହି ନ ଦେବୀ ପାହି ଖଡ଼ଗେନ ଚାମ୍ବିକେ, ଘଣ୍ଟା ସ୍ୱନେନ ନ ପାହି ଚାପଜାନି ନ ସ୍ୱନେନ ଚ। ଏଇ ଯେଉଁ ମନ୍ତ୍ରଟି କହିଲି ଏବଂ ଯେଉଁ ବିଧାନରେ କହିଲି, ଏହାକୁ ଧ୍ୟାନର ସହିତ ମନେ ରଖି ପ୍ରତ୍ୟେକ ଦିନ ଜୀବନରେ ଉପଯୋଗ କରନ୍ତୁ, ଅନେକ ଶୁଭ ଫଳ ଲାଭ ହେବ। ଆଶା କରୁଛି ଆପଣଙ୍କୁ ଏହି ଯେଉଁ ସବୁ ମତାମତ ଦେଉଛି, ଆପଣଙ୍କୁ ଯେଉଁ ଉପଚାର ଦେଉଛି, ତାହା ନିଶ୍ଚିନ୍ତ ଭାବରେ ଆପଣଙ୍କର କାମରେ ଆସୁଥିବ, ଉପଯୋଗରେ ଆସୁଥିବ ଏବଂ ମୋର ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଆପଣ କେବେ ବି ଭୁଲୁନଥିବେ। ଏବେ ଯଦି ତଥାପି ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳତଃ ଆପଣଙ୍କୁ ଆଗକୁ ଅନେକ ପ୍ରକାର ଉପଯୋଗରେ ଆସିଲା ଭଳି ଭିଡ଼ିଓ ଏହି ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି, ସହଜରେ ପାଇପାରିବେ ଏବଂ ନିଜ ଜୀବନରେ ଉପଯୋଗ କରି ଅନେକ ଉନ୍ନତି ଲାଭ କରିପାରିବେ। ନମସ୍କାର, ଶୁଭମ ଭବତୁ।